ଧନୀ, ଏ ତ ଚାଲିଗଲୁ, ମୁଁ କାହା ସାଙ୍ଗରେ ବସିବି କି ଗଞ୍ଜେଇ ଟିକେ ଖାଇପାରିବି ନାହିଁ।
ବାଡ଼ିଖିଆ ବୁଢ଼ା ମରିଛି, ଭଲ ହେଇଛି। ରାସ୍ତାରେ ଝିଅ ବୋଉକୁ ଚଲେଇ ଦଉନଥିଲା।
ବାପା, ତମେ ଗଲାବେଳେ କାହିଁକି କହିକିରି ଗଲନି? ଏ କଥା କଣ ତମେ ଭଲ କଲ ବାପା?
ବାପା, ତୁମେ ଗଲ ତ ଗଲ, ହେଲେ ଟିକେ କହିକି ଯାଇଥାନ୍ତ। ତମ ପ୍ରିୟ ଖାସିର ପୁଟି ଟିକେ ଦେଇଥାନ୍ତେ, ପେଟ ବାଡ଼େଇକି ଖାଇକି ଯାଇଥାନ୍ତା। ଖାଲି ପେଟରେ ଚାଲିଗଲ ବାପା, ବାପା।
ଏ ଧନ, ଏ ସୁନା, ମତେ କୁଆଡେ ଛାଡିକି ଗଲ କହିଲ? ଆଉ କିଏ ମତେ ଗୁଲଗୁଲା ଖାଇବାକୁ ଦବ?
ଇଏ କଣ? ତମେ କଣ ମୋର ମା? ହାଁ? ତମେ ତ ଆମର ମା ନୁହଁ, ଏ ଘରର ଚାକରାଣୀ। ଏମିତି କଣ ଇମୋସନାଲ ଏତେ ଭାବ ପ୍ରବଣ? ବାପା, ବାପା।
ନମସ୍କାର, ମୁଁ ହେଉଛି ହଳିଆ, ଅଳିଆ ଟିଭିରୁ। ମୁଁ ଆଜି ପହଞ୍ଚି 42 ମୌଜା ଗାଁର ବହଳପଡ଼ା ଗାଁରେ, ଯୋଉଠି ଧନୀରାମ ସାହୁଙ୍କ ଘର। ଧନୀରାମ ସାହୁ, ଯାହା ନାଁ ଶୁଣିଲେ ଗାଁର ସ୍ତ୍ରୀ ଲୋକମାନେ କବାଟ ଦେଇ ପଶନ୍ତି, କାରଣ ସେ ଗୋଟେ ନାଳୁଆ, ଗୋଟେ ଟାଉଟର ଆଉ ଗୋଟେ ନୁଗୁଡ଼ା। ଚାଲନ୍ତୁ, ଆମେ ଆଜି ତାଙ୍କ ଘରେ ପହଞ୍ଚିକି ଦେଖିବା ତାଙ୍କର କେମିତି ମୃତ୍ୟୁ ହେଲା। ଧନୀରାମଙ୍କର କାଲି ରାତିରେ ମୃତ୍ୟୁ ହେଇଯାଇଛି। ଚାଲନ୍ତୁ ଦେଖିବା ତାଙ୍କ ଘରର ଶୋକାକୁଳ ପରିସ୍ଥିତି। ଚାଲନ୍ତୁ ପ୍ରତିକ୍ରିୟା ନେବା ତାଙ୍କ ବଡ଼ ଆଉ ସାନ ପୁଅ ଠାରୁ। ଚାଲନ୍ତୁ ଦେଖନ୍ତୁ କି ପରିସ୍ଥିତି। ବଡ଼ ପୁଅ, ସାନ ପୁଅ ଛାତି ପଠେଇ କାନ୍ଦୁଛନ୍ତି। ଗାଁ ଲୋକଙ୍କ ପରିସ୍ଥିତି କ'ଣ? ଖାସ କରି ସ୍ତ୍ରୀ ଲୋକମାନେ କବାଟ ଦେଇ ପଶୁଛନ୍ତି। କେବଳ ଗୋଟେ ମାଉସୀକି ଛାଡ଼ିଦେଲେ ଆଉ କେହି ନାହାନ୍ତି। ତାଙ୍କ ଚାକରାଣୀ, ସିଏ ବି ଛାତି ପଟେଇ ବାଡ଼ଉଛନ୍ତି, ଛାତି ପଟେଇ କାନ୍ଦୁଛନ୍ତି। ଦେଖନ୍ତୁ, ଆମେ ଯିବା ପ୍ରଥମେ ତାଙ୍କ ବଡ଼ ପୁଅ କତିକି। ତାଙ୍କ ବଡ଼ ପୁଅର ପ୍ରତିକ୍ରିୟା ନେବା। ତାଙ୍କ ବଡ଼ ପୁଅ କ'ଣ କହୁଛନ୍ତି, କେମିତି କାଲି ରାତିରେ ଧନୀରାମଙ୍କର ମୃତ୍ୟୁ ହେଇଯାଇଛି। ଆଜ୍ଞା, ଆପଣ ତାଙ୍କ ବଡ଼ ପୁଅ ହେବେ ନା? ଆଜ୍ଞା, ଆପଣଙ୍କ ନାଁଟା?
କଣ କହୁଛନ୍ତି?
ଆପଣଙ୍କ ନାଁଟା?
ମୋ ନାଁ ଦିନେଶ ସାହୁ।
ଆପଣଙ୍କ ବାପା?
ନା, ଇଏ ମୋର ବଡ ଭାଇ।
ଆଜ୍ଞା।
ପଚାରୁଛ, ବାପା ମରିଯାଇଛି, ପୁଅକୁ ପଚାରୁଛ, ସେ ତମର ସମ୍ପର୍କରେ କଣ ହବ?
ଆଜ୍ଞା।
ମୁଁ ତାଙ୍କର ବଡ ପୁଅ।
ଆଜ୍ଞା।
ବାପା ଚାଲିଗଲା।
ଆଜ୍ଞା, ମୁଁ ବୁଝୁଛି ଆପଣ ବୁଝୁଛି, ଆପଣ କୋହଟା ମୁଁ ବୁଝୁଛି।
ଅନାଥ ହେଇଗଲି।
ଆଜ୍ଞା, କେମିତି ଆପଣ ବାପାଙ୍କର ମୃତ୍ୟୁ ହେଲା ଟିକେ କହିବେ କି?
ମୁଁ ସାହସ ତ କାହିଁକି ସିଏ ମଲେ। ଏଇଭଳିଆ କଥା, ଏଇଭଳିଆ ସିଚୁଏସନରେ ଏଇଭଳିଆ କୋଶ୍ଚିନ୍ ସବୁ ପଚାରିବା କଥା।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
କଣ ଆଉ ଧୈର୍ଯ୍ୟ ଧରିବି? କାଲି ରାତିର ଘଟଣା କହୁଛି, କଣ ଆଉ କହିବି? ମୋ ଛାତି ଫାଟି ଯାଉଛି। ରାତିରେ ଭାରି ଗରମ ହଉଥାଏ, ମୁଁ ତଳେ ଖାଲି ଏପଟ ସେପଟ ହଉଥାଏ। ମନ କଣ ହେଲା କେଜାଣି, ଛାତ ଉପରକୁ ଗଲି। ଛାତ ଉପରେ କୁସୁମ।
ଏ କୁସୁମଟା କିଏ?
ସେ ଆମ ଘରର ଚାକରାଣୀ।
ବାବୁ।
ସିଏ ଟିକେ ଭଲ ଗପ କହିଦେଲେ ମୁଁ ଟିକେ ଶୋଇପଡେ। କଣ କରିବି, ତା ଗପ ଶୁଣୁ ଶୁଣୁ ମୁଁ ଶୋଇ ପଡିଛି। ଶୋଉ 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 ଏମିତି ଶୋଇ ପଇଲି ଯେ ନିଦ ଆଉ ଭାଙ୍ଗିଲାନି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
କାହିଁ ଗୋଟେ ବାଳକୁ ବିଞ୍ଚି ହଉଛ? କଣ କହିବାର ଅଛି କହୁନ।
କଣ ଆଉ କହିବି କୁସୁମ, ତଳେ କଣ ଆଉ ରହି ହଉଛି? ବିଶ୍ୱାସ କର, ମୁଁ ଉପରକୁ ପଳେଇଲି ଛାଟି ପିଟିକି। ଦେଖୁନ କି ହାୱା ପବନ ହଉଛି, ତଥାପି ଗରମଟା କମୁନି। ଚିନ୍ତା କର, ଏତେ ମୁଁ ତମକୁ ଭଲ ପାଏ, ଏତେ ମୁଁ ତମକୁ ଭଲ ପାଏ, ଏ ଠାକୁର ଯେମିତି ତମ ପାଖକୁ ମତେ ପଠେଇଦେଲେ। ମୁଁ କଣ ତମକୁ ଘରର ଚାକରାଣୀ ବୋଲି କେବେ ଭାବେ? କେବେ ଭାବେନି। ତମେ ହଉଛ ଘରର ଗୃହଲକ୍ଷ୍ମୀ। ବିଶ୍ୱାସ କର, ମୁଁ ତମକୁ କମ ଭଲ ପାଏ? ସତରେ ତମେ ମତେ ଭଲ ପାଉଛ ନା? ଲାଜେଇ ଯାଉଛ, ମୁଁ ଜାଣିଛି। ଇଏ ଆମ ସେ ସାନ୍ତକା ତମକୁ ଡିଷ୍ଟର୍ବ କରୁଛି କି?
ହଁ ପରା, ପରଦିନ ରାତିରେ ଆସି ଏଇଠି ଚୁମୁଡ଼ି ଦେଲେ।
ସେଠି ହାତ ମାରିଲା ପରେ ତା ହାତଟା ଭାଙ୍ଗିଦେଲ ନା କାହିଁକି? ଯାହା ହେଇଥାନ୍ତା ମୁଁ ବୁଝିଥାନ୍ତି। ଶୁଣ, ମୁଁ ଗୋଟେ କଥା କଣ କହୁଥିଲି କି, ବିଶ୍ୱାସ କର, ତମ ପାଖକୁ ଆସିଲେ ନା କି ଶାନ୍ତି, ଆଉ କୋଉଠି ସେ ଶାନ୍ତି ମୁଁ ପାଏନି। ଇଏ ଗୋଟେ କଥା କହନ୍ତନି, ସେ ଯୋଉ ଗପ, ରାଜାରାଣୀ ଗପ ମ, ଯିଏ ଗପି ଦଉନ, ମୁଁ ତମ କୋଳରେ ଶୋଇପଡ଼ିବି, ନିଦ ହେଇଯିବ।
ଶୁଣିବ?
ହଁ।
ହଉ ଶୁଣ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ ଆଉ ଗୋଟେ ରାଣୀ ଥିଲା।
ସେ ରାଜା ହଉଛି ମୁଁ, ରାଣୀ ହଉଛି ତମେ।
ଦିନେ ରାଜା ରାଣୀ ଜଙ୍ଗଲକୁ ବୁଲିବାକୁ ଗଲେ।
ଯେମିତି ତୁ ଆଉ ମୁଁ।
ଦିନ ଦେଖି ରାଜା ରାଣୀଙ୍କ ସହ ରୋମାନ୍ସ କରିବାକୁ ଲାଗିଲେ।
ଯେମିତି ତୋର ମୋର ରୋମାନ୍ସ କରେ। ମୁଁ ତା ଗପ ଶୁଣୁ ଶୁଣୁ ଶୋଇ ପଇଲି। ତାପରେ ଉଠି ଦେଖିଲା ବେଳକୁ ବାପା ଚାଲି ଯାଇଥିଲେ। ମୁଁ କେମିତି ଜାଣିବି ବାପା କେମିତି ଭଲ ବୋଲି? ବାପା!
ଆପଣ ତ ଦେଖିଲେ ଏଠି ବଡ ପୁଅଙ୍କର ପ୍ରତିକ୍ରିୟା। ବଡ ପୁଅ ଛାତ ଉପରେ କୁସୁମ ଠାରୁ ଗପ ଶୁଣୁଥିଲେ। ଏବେ ଆମେ କୁସୁମକୁ ପଚାରିବା ସେଦିନ ରାତିରେ କଣ ହେଇଥିଲା। ଆଚ୍ଛା କୁସୁମ, ଆପଣ ବାବୁଙ୍କ ସହିତ କଣ ସମ୍ପର୍କ ଥିଲା?
ସମ୍ପର୍କ କଥା ପଚାରୁଛନ୍ତି? ସମ୍ପର୍କ, ସିଏ ମୋ ଇଟିଲି ହେଲେ ମୁଁ ତାକୁ ଘୁଗୁନି, ସିଏ ମୋ ବରା ହେଲେ ମୁଁ ତାକୁ ଗୁଲୁଗୁଲା, ସିଏ ମୋ ସେଣ୍ଟ ହେଲେ ମୁଁ ତାକୁ ଗାଈ। ଆଉ ସମ୍ପର୍କ ପଚାରୁଛନ୍ତି, ସମ୍ପର୍କ?
ଆଚ୍ଛା, ଆପଣ କହିପାରିବେ ଧନୀରାମଙ୍କର ମୃତ୍ୟୁ କେମିତି ହେଲା?
ଆରେ ବାବା ରେ!
ମୁଁ କେମିତି ଜାଣିବି? ମୁଁ ତ ମୋର ବଡ ପୁଅକୁ ଗପ ଶୁଣଉଥିଲି। ମୁଁ କେମିତି ଜାଣି ବାବୁ କେମିତି ମଲେ? ବାବୁ!
ଆପଣମାନେ
ବାପା ଛି, ସେମିତି କହୁଛ?
ଆପଣମାନେ ଦେଖୁଛନ୍ତି, କୁସୁମ ଏଠି କିଛି ଜାଣିନାହାନ୍ତି। ପରିସ୍ଥିତି ଭୟାନକ। ଚାଲନ୍ତୁ, ଆମେ ତାଙ୍କ ସାନ ପୁଅର ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନଙ୍କୁ ମୁଁ କହୁଛି, ଆସନ୍ତୁ, ମୋ ପାଖକୁ ଆସନ୍ତୁ। ତାଙ୍କ ସାନ ପୁଅ ପାଖରେ। ଆଜ୍ଞା, ମୁଁ ହଳିଆ ଟିଭିରୁ କହୁଥିଲି ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଥାନ୍ତି। ଆପଣଙ୍କ ବାପାଙ୍କର ମୃତ୍ୟୁ କେମିତି ହେଲା ଟିକେ କହିବେ କି? ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ମରିଗଲେ, ମୋ ବାପା ମରିଗଲେ। ଇଏ କଥା କଣ କହିଲ, ଇଏ ମୁଁ ସେଦିନ ଜହ୍ନ ରାତି ପଡ଼ିଥିଲା, ଭାଇ ସତ କହିଲେ। ତାପରେ ଟିକେ ବର୍ଷା ହେଲା। ବର୍ଷାରେ ଆମେ ଯୋଉ କୁସୁମ, ସିଏ ଛାତ ଉପରେ ରିଲ୍ କରୁଥିଲା। ମୁଁ ତା ରିଲ୍କି ଉପଭୋଗ କରୁଥିଲି।
ତୋ ଶର୍ମିଲି ଶର୍ମିଲି ଆଖିରେ ଯେବେ କଣେଇ କଣେଇ ଚାହୁଁ, ଲାଗେ ମତେ ଇଶାରାରେ କିଛି ଗୋଟେ କହି ଯାଉ।
ମୋ ହାଲକା ହାଲକା ସପନରେ ଯେବେ ଛୁଇଁ ଦେଇ ଚାଲି ଯାଉ, ସାରା ରାତି ନିଦ ଜମା ଆସୁନି ରେ ମତେ ଆଉ।
ଆଉ ମୁଁ କେମିତି ଜାଣିବି ମୋ ବାପା କେମିତି ମଲେ? ବାପା!
ସାନ ପୁଅ ଧୈର୍ଯ୍ୟ ଧରି ପାରୁନାହାନ୍ତି। କେତେ ଛାତି ଫଟା ଚିତ୍କାର, ବଡ ପୁଅର ଛାତି ଫଟା ଚିତ୍କାର, ଆଉ ତାଙ୍କ କୁସୁମର ଛାତି ଫଟା ଚିତ୍କାର। ସମସ୍ୟାର ସମାଧାନ କେବଳ ଜଣେ କରିପାରିବ। ଏପର୍ଯ୍ୟନ୍ତ ପୋଲିସ ଆସି ପହଞ୍ଚି ପାରୁନାହାନ୍ତି। ଆମ ହଳିଆ ଟିଭି ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ଆର ସମସ୍ୟା, ଏ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଏଠି କରିବା।
ଏ, ବାପାକୁ ବିସ୍କୁଟ ଖାଇଲୁଣୁ? ଏଇଟା ସମ୍ପତ୍ତି ବଣ୍ଟା ହେଇନି, ତୁ କଣ ଅଧା ସମ୍ପତ୍ତି ଖାଇଲୁଣୁ?
ଆଉ ବାପା 4ଟା ବେଳେ ମୁଁ ଡାଇବେଟିସ୍, ମୁଁ ଖାଇବିନି, ମୁଁ ଭୋକ ଉପାସ କରିବି ନା ଭରସା କରିବି।
ରହ ରହ।
ମୁଁ ମଦ ପିଇବୁ?
ହଁ, ତୁ ବିସ୍କୁଟ ଖାଇ, ମୁଁ ବାପାଙ୍କୁ ମଦ ପିଇ ପାରିବିନି?
ମୁଁ ବଡ ପୁଅ।
ମୁଁ ବି ସାନ ପୁଅ। ଏଇ, ତୁ କଣ ଅଧିକା କଥା କରିବୁ? ତୁ ମୋ ସାଥେ ଚଢି କଥା କରିବୁ? ମୁଁ ପିଇବି।
ବଡ ପୁଅ।
ଆମେ ତୁ କଣ ବଡ ପୁଅ ବୋଲି ମୋ ବାପାର ବିସ୍କୁଟ ଖାଇବୁ?
ତୁ ମଦ ପିଇବୁ?
ହଁ ବେ, ମୋ ସାନ ପୁଅ ମଦ ପିଇବେ। ତୁ ଯା ବେ, ବିସ୍କୁଟ ଦେ, ବିସ୍କୁଟ ଦେ।
ଓ ବାପା ହେବେ, ତୁ କଣ ତାପରେ ଶୋଇପଡୁ।
ବାବା, ବାପା, ବାପା।
ଧନୀରାମଙ୍କ ମୃତ୍ୟୁର ରହସ୍ୟ କେହି ସମାଧାନ କରିପାରିବେନି। ସମାଧାନ କରିପାରିବ ତ କେବଳ ଜଣେ, ସେ ହେଉଛନ୍ତି ଇନ୍ସପେକ୍ଟର କନକଲତା।
କଣ ଗୋଟେ ହେଇଯାଇଛି। Constable, follow me.
ସବୁ ତ ଖାଇଲ, ଗୋଟେ ସ୍କୁଟି ବି କରିପାରିଲନି, ସେଇ ଭଙ୍ଗା ଲୁନାକୁ ଚଢୁଛ।
ମୁଁ ଇନ୍ସପେକ୍ଟର କନକଲତା। ଅପରାଧୀ ଯିଏ କେହି ନା ହଉନା କାହିଁକି, ତାର ମୁଁ ଏମିତି କରିବି ଅବସ୍ଥା, ତା ମା ତା ପାଇଁ କରିବ ଦ୍ୱିତୀୟ ଓଷା।
ବାପା ଚାଲିଗଲେ।
ଏ, ଚୁପ୍! ତୁ କିଏ?
ମୁଁ ଏକମାତ୍ର ତାଙ୍କର ବଡ ପୁଅ।
ଆଚ୍ଛା।
ମୋର ଗୋଟିଏ ବୋଲି ବାପା ଥିଲେ।
ତାର କଣ 10ଟା ବାପା ହେଇଥାଏ?
ନା, ଗୋଟିଏ।
ଆଚ୍ଛା, ତୁ କିଏ?
ମୁଁ ସାନ ପୁଅ ରତନ।
ଆଚ୍ଛା। ତୁ କିଏ?
ମୁଁ ତାଙ୍କର ଧରମରେ ସ୍ତ୍ରୀ। ନାଇଁ ନାଇଁ, ମୁଁ ତାଙ୍କ ଚାକରି।
Constable, problem solve. ଆଜିକାଲି ଯୋଉ ୱେବ୍ ଚ୍ୟାନେଲରେ ଯୋଉ ବ୍ଲଡ ପ୍ରେସର ଫେମ୍ ଦଉଛି, ସେଥିରେ ସବୁଥିରେ ଚାକରାଣୀର ହିଁ ହାତ ଅଛି।
କୋଉଥିରେ?
ଏଇ ମର୍ଡରରେ। ତା ମାନେ ଏଇ ମର୍ଡରରେ ଚାକରାଣୀ ହିଁ।
ନା, ମୁଁ ମାରିନି, ମୁଁ ମାରିନି, ମୁଁ ମାରିନି। ବାବୁ, ଉଠ ବାବୁ, ତମେ କୁହ ବାବୁ, ତମ କୁସୁମ କଣ ତମକୁ ମାରିପାରେ? ବାବୁ, ବାବୁ, ତମେ ଜବାବ ଦିଅ। ତମେ ଯଦି ଆଜି କିଛି ନ କହିବ, ତମ କୁସୁମକୁ ଫଡିଆ ଟେକିକି ପୋଲିସ ଗୋଡେଇ ଗୋଡେଇ ରାସ୍ତାରେ ମାରେ ମାରେ ନବ। ବାବୁ, ଉଠ ବାବୁ, ଉଠ, ଉଠ।
ତାକୁ ମୁଁ ମାରିଛି।
ହଁ, ମୁଁ ମାରିଛି, ମୁଁ ମାରିଛି। ହଁ, ଏ ମର୍ଡର ମୁଁ କରିଛି, ଏ ମର୍ଡର ମୁଁ କରିଛି।
ତୁ କିଏ?
ଏଇ କୁସୁମ, ଏଇ କୁସୁମକୁ ମୁଁ ଭଲ ପାଉଥିଲି। ଏଇ କୁସୁମ ହଉଛି ମୋ ଗାର୍ଲଫ୍ରେଣ୍ଡ ଆଉ ମୁଁ ହଉଛି ତା ବୟଫ୍ରେଣ୍ଡ। ହେଲେ ମୁଁ ଦିନେ ଆଙ୍କ ଘରକୁ ଆସି ଦେଖେ ତ
ଏଇ, ତମ ଛାଡ଼।
ହଁ। ନା।
ତମର ପା ଏଡେ ଏଡେ ଦିଟା ଭେଣ୍ଡା ଛୁଆ ଅଛନ୍ତି।
ଆଡ଼େ ଭେଣ୍ଡିଆ ଛୁଆ ଥିଲେ କଣ ହବ, ଆମ ଆଡୁ ପୁଣି ଗୋଟେ ହବ ନା।
ଲୋକ ଦେଖିଲେ ଖରାପ ଭାବିବେ।
ଇଏ କଣ ଭାବୁଛି ଭାବୁ, ମୋର କଣ ଯାଏ, ମୁଁ ଛାଡ଼ିବିନି ଆଜି।
ଛାଡ଼, ଗୋଟେ ଆଦ୍ରା ଷେଣ୍ଢ ଭଳିଆ କଣ ହଉଛ ଯେ?
ଏଇ,
କଣ କହିଲ? ମୁଁ ଆବୁରା ଷଣ୍ଢ? ଅಯ್ୟୋ, ତମକୁ ନ ଦେଖିଲେ 5 ମିନିଟ ମୁଁ ଯୋଉ କଲବଲ ହଉଛି, ସେ କଥା ତମେ କଣ ଜାଣିନା? ହେଇଟି ମୁଁ ଯାଇଥିଲି ପୁରୀ, ଦେଖିଲ ତମ ପାଇଁକା କଣ ଆଣିଛି।
ମା, କେତେ ସୁନ୍ଦର ହେଇଛି।
ହଉ, ଟିକେ ଦେଖା। ବାବାରେ!
ତମେ ଭାରି ଦୁଷ୍ଟ।
ମୁଁ ଦୁଷ୍ଟ?
ତାହେଲେ କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର, ଇଏ ମୋ ପ୍ରେମିକା ଗୋଟେ ବୁଢ଼ାକୁ ଭଲ ପାଇଲା ବେଳେ ମୁଁ କେମିତି ସହିଥାନ୍ତି? ଛାଡ଼ିଲେନି, ମାରିଦେଲି। ଏଇ ଦାରେ ସେ ବୁଢ଼ାକୁ ମୁଁ ଟିକ୍ ଟିକ୍ କରି ମାରିଦେଲି।
ତା ମାନେ ମର୍ଡରର ତୁ?
ହଁ, ମୁଁ ମର୍ଡର କରିଛି।
କନଷ୍ଟେବଲ, ଆରେଷ୍ଟ ହିମ୍।
ଚାଲ ବାବା, ଭିତରେ କଟାକଟି କରୁ।
ଆସୁଛି କୁସୁମ, ସେଇଦିନ ପୁଣି ଦେଖାହବ ଯୋଉଦିନ ମୁଁ ଜେଲରୁ ଫେରିବି।
କୁସୁମ, କାନ୍ଦେ ନା, ମୁଁ ଅଛି। କାନ୍ଦେ ନା, ମୁଁ ଅଛି।
କୁସୁମ, ତା କଥା ବିଶ୍ୱାସ କର, ମୁଁ ତୋ ସାଙ୍ଗରେ ଅଛି, ତୁ ବିଶ୍ୱାସ କର।
ହେ, ତୁ କଣ ଅଛୁ? ତୁ କଣ ଅଛୁ? କିଏ କୁସୁମ ପାଖେ ମୁଁ ଅଛି।
ତୁ କିଏ ବା? ମୁଁ ବଡ ପୁଅ ବା।
ବେ, ତୁ ବଡ ପୁଅ ହେଲେ ମୁଁ ବି ସାନ ପୁଅ।
କୁସୁମ ମୋର।
କୁସୁମ ମୋର, ଏ କୁସୁମ ମୋର, କୁସୁମ ମୋର, ଏ କୁସୁମ।
ଧନୀରାମ ମର୍ଡର କେସ୍ର ପର୍ଦ୍ଦାଫାଶ ହେଇଗଲା। ଆଉ ଧନୀରାମକୁ ମର୍ଡର କରିଥିଲା କୁସୁମର ବୟଫ୍ରେଣ୍ଡ ଫଟା ଗେଣ୍ଡୁ। ଆଉ ଫଟା ଗେଣ୍ଡୁକୁ ଏବେ ଆରେଷ୍ଟ କରାଯାଇଛି। ଆଉ ଆପଣମାନେ ଯଦି ଏ ଏପିସୋଡ଼ର ନେକ୍ସଟ ଏପିସୋଡ଼ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଷ୍ଟାର ଉତ୍କଳ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।
ତୁ କହିଲା ବେଳକୁ ଲୋକ ଶୋଇପଡ଼ିଥିବେ।
କ'ଣ?
ଆଜ୍ଞା ନମସ୍କାର, ବହୁତ କଷ୍ଟ କରୁଛୁ ଏପିସୋଡ଼ ପାଇଁକି। ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆଜ୍ଞା ହଁ, କମେଣ୍ଟରେ ଜଣାଇବେ ଆପଣଙ୍କୁ ଏପିସୋଡ଼ଟି କେମିତି ଲାଗିଲା, କାହିଁକିନା ଆପଣଙ୍କ ମତାମତ ନେଇ ଆମେ ନେକ୍ସଟ ଏପିସୋଡ଼ ପୁଣି ତିଆରି କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଏତିକି ଖାଲି କହିଦେଉଛି।